ଅନ୍ତର୍ଗତ କୋଠି ଗ୍ରାମରେ ଦିବ୍ୟାଙ୍ଗକୁ ମାଡ଼ ପ୍ରତିବାଦରେ ପାରାଦୀପ ଲକ୍ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ଏଇ ଦିବ୍ୟାଙ୍ଗ ଜଣଙ୍କୁ। ଏ ଘଟଣା ହେଉଛି ପାରାଦୀପ ଲକଥାନା ସମ୍ମୁଖରେ। ସୂଚନା ଅନୁଯାୟୀ, କୋଠି ଗ୍ରାମରେ ଥିବା ପରିତ୍ୟକ୍ତ ସ୍ଥାନରେ ପାଇଖାନା ନିର୍ମାଣ କରୁଥିବା ସମୟରେ କୋଠି ଗ୍ରାମର କିଛି ବ୍ୟକ୍ତିମାନେ ବିରୋଧ କରିବା ସହିତ ଦିବ୍ୟାଙ୍ଗ ହେମନ୍ତ କୁମାର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଏହି ବିଷୟରେ ପାରାଦୀପ ଲକଥାନାରେ ଅଭିଯୋଗ କରିଥିଲେ ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ। ପୋଲିସ ମଧ୍ୟ ଦିବ୍ୟାଙ୍ଗକୁ ମେଡିକାଲରେ ଚିକିତ୍ସା କରାଇ ଆସାମୀମାନଙ୍କ ବିପକ୍ଷରେ କେସ୍ ରେଜିଷ୍ଟ୍ରି କରିବା ସହିତ ଗତକାଲି ଆସାମୀମାନଙ୍କୁ ଥାନାରୁ ନୋଟିସ୍ ବେଲ୍ ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ କୋଠି ଗ୍ରାମରେ ମଧ୍ୟଭାଗରେ ଥିବା ଗାୟତ୍ରୀ ମନ୍ଦିରରେ ଦୀର୍ଘ 20 ବର୍ଷ ଧରି ପୂଜାର୍ଚ୍ଚନା କରିଆସୁଥିଲେ। ତେବେ ନିଜର ଶୌଚ ପାଇଁ ନିକଟରେ ଥିବା କ୍ଲବ ଘରକୁ ଯାଉଥିବା ସମୟରେ କ୍ଲବ ସଦସ୍ୟମାନେ ବିରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅନୁରୋଧ କରି ଗାୟତ୍ରୀ ମନ୍ଦିର ନିକଟରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ପାଇଖାନା ନିର୍ମାଣ କରୁଥିବା ସମୟରେ ଗ୍ରାମର କିଛି ବ୍ୟକ୍ତି ଦିବ୍ୟାଙ୍ଗ ହେମନ୍ତଙ୍କୁ ଆକ୍ରମଣ କରିଥିଲେ। ଥାନାରେ ଏତଲା ପରେ ଅଭିଯୁକ୍ତମାନେ ଥାନାରୁ ନୋଟିସ୍ ବେଲ୍ ପାଇ ପୁନର୍ବାର ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ ପାଖକୁ ଯାଇ ବେଲ୍ ପେପର ଦେଖାଇବା ସହିତ ଆକ୍ରମଣ କରିଥିଲେ। କିନ୍ତୁ ଆଜି ଲକଥାନା ସମ୍ମୁଖରେ ନ୍ୟାୟ ଦାବିରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦିବ୍ୟାଙ୍ଗ ଜଣକ। ପୋଲିସ ଦିବ୍ୟାଙ୍ଗକୁ ଉଦ୍ଧାର କରି ଥାନାରେ ଅଟକ ରଖିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ସରକାର ଲୋକ ଦୀର୍ଘ 22 ବର୍ଷ ହେଲା ରହିଲିଣି, ଦୀର୍ଘ 22 ବର୍ଷ ହେଲା ରହିଲେଣି। ସେ ପଟ୍ଟା ଦେଖନ୍ତୁ ସାର୍, ଏଇଟା ହେଉଛି ସରକାରଙ୍କ ପଟ୍ଟା। ମୁଁ ସରକାରଙ୍କ ଜମିରେ ରହୁଛି। ଛୋଟା ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଜନ୍ମରୁ ପୁରା ବିକଳାଙ୍ଗ। ଇଏ ବିକଳାଙ୍ଗ କଥା ଶୁଣୁନାହାନ୍ତି। ମୁଁ ସାର୍ ଦେବିନି ଟୋଟାଲ, ମୁଁ ଟୋଟାଲ ଦେବିନି। ଆଜି କିରୋସିନ ଢାଳି ଏଇଠି ମରିବି ଜମା। ନା, ଛାଡ଼ିବିନି ସାର୍, ନା, ମୁଁ କିରୋସିନ ଢାଳି ମରିବି ସାର୍, ମୁଁ ମରିବି ସାର୍, ମୁଁ ମରିବି। ନା ସାର୍, ମୁଁ ଛାଡ଼ିବିନି, ମରିବି ଆଜି। ମୋତେ ଛାଡ଼ନ୍ତୁ ସାର୍, କିରୋସିନ ମାରିକି ମରିବି ମୁଁ। ନା ସାର୍, ମୋତେ ଛାଡ଼ନ୍ତୁ ସାର୍, ମୁଁ ମାରିବି, ଚାଲି ମରିବି ଆଜି ଟୋଟାଲ। ନା, ମୁଁ ଯିବିନି। ବୋଲେ ସରକାର 22 ଯୋଜନା କରିଛନ୍ତି, ଦେଖିଲାଣି ସବୁ ଯୋଜନା ତାଙ୍କର ଫେଲ୍। ନା ସାର୍, ମୁଁ ମରିବି ସାର୍। ନା ସାର୍, କେସ୍ ଜମା କିଛି ନାହିଁ। ସେମାନେ ମୋତେ କାଲି ରାତିରେ ମାରିଛନ୍ତି, ବେଲ୍ ଦେଇକି ବେଲ୍ ପେପର ଫୋପାଡ଼ି ମୋତେ କହୁଛନ୍ତି ମାଗିଆ ମରେ ମରେ ମା। ନା, ମୁଁ ଏଇଠି ଆଜି ବସିଲି,
କହିଛି କେସ୍ ହେଇଛି,
ବସିଲି ଟୋଟାଲ ଥାନା ଆଗରେ। ନାଇଁ ସାର୍, ଯିବି ନାହିଁ ଟୋଟାଲ, ନାଇଁ, ଯିବି ନାହିଁ, ମୁଁ ଥାନାକୁ ଯିବି ନାହିଁ। ଏଇଠି ବସିବି। ହଁ, ଏଇଠି ବସିବି, ଏଇଠି ବସିବି ଟୋଟାଲ। ନା ସାର୍, ଯିବି ନାହିଁ, ଏଇଠି ବସିବି, ଏଇଠି ବସିବି। ମୁଁ ଛାତି ସାର୍ ଯନ୍ତ୍ରଣା ହେଉଛି ସାର୍, ଛାତି ଯନ୍ତ୍ରଣା ହେଉଛି ସାର୍। ମୋତେ ରାତିରେ ବାଡ଼ଉଛି, ମୋ ଘର ସାରା ବାଡ଼ଉଛି ମୋତେ।
ଜଗତସିଂହପୁରରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।